ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ୍ ସୁଗରର ହବ୍ ପାଲଟିଥିବା ବେଳେ ବାରମ୍ବାର ଚଢ଼ାଉ ପରେ ବି ଥମିବାର ନାଁ ନେଉନି ଧଳା ଜହର ବେପାର। ଏମିତି ଏକ ଧଳା ଜହର ଡିଲ୍ ବେଳେ ପୋଲିସ ମାଡ଼ିବସି 40.5 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଜବତ ହୋଇଥିବା ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ରାଉତ ମନ୍ଦାରୁଣୀ ଅଞ୍ଚଳର ଓ ଅନ୍ୟ ଜଣେ ସମ୍ପତିଆ ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଜଳେଶ୍ୱରରୁ ଆସୁଥିବା ସମୟରେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ଭୋଗରାଇ ଓ କମର୍ଦା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ କମର୍ଦା ଥାନା ଅନ୍ତର୍ଗତ ନହରା ଛକ ନିକଟରେ ସେମାନଙ୍କୁ ଧରିଥିଲେ। ପରେ ସେମାନଙ୍କ ନିକଟରୁ ଗୋଟିଏ ଆପାଚି ମୋଟର ବାଇକ୍, ଦୁଇଟି ମୋବାଇଲ, ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଆଇଡି ପ୍ରୁଫ୍କୁ ଜବତ କରିବା ସହିତ କେସ୍ ନମ୍ବର 60 ଅନୁଯାୟୀ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
16/5/2007 ତାରିଖ ଆମେ ବିଶେଷରୁ ଖବର ପାଇଥିଲୁ ଯେ କି ଜଳେଶ୍ୱର ଅଞ୍ଚଳରୁ କିଛି ପିଲା, କମର୍ଦା ଅଞ୍ଚଳର ପିଲା, ସେ ବ୍ରାଉନ୍ ସୁଗାର ଆଣି ବାହାରକୁ ସପ୍ଲାଏ କରିବେ, ଭୋଗରାଇ ଦୀଘା ଅଞ୍ଚଳକୁ ସପ୍ଲାଏ କରିବେ ବୋଲି। ତ ସେଇ ଆଧାରରେ ଆମେ ଟିମ୍ ଫର୍ମେସନ୍ କରି ବଡ଼ମନ୍ଦାଣୀ ଛକ ଆଗକୁ ନାକା ଲଗେଇଥିଲୁ, ଚେକ୍ ପଏଣ୍ଟ ରଖିଥିଲୁ। ଇନ୍ the mean time ସେମାନେ ଯେତେବେଳେ ଗୋଟେ ଆପାଚି ମୋଟରସାଇକେଲ ଧରି ଦୁଇ ଜଣ ଯୁବକ ଆସୁଥିଲେ, ତାକୁ ଅଟକେଇଥିଲୁ। ଅଟକେଇଲା ପରେ ତାଙ୍କୁ ଯେଉଁ ସିଷ୍ଟମ୍ ଅଛି ଆଇନ ଅନୁସାରେ ତାଙ୍କୁ ପ୍ରୋସିଜିଓର ମେଣ୍ଟେନ୍ କରାହେଇଥିଲା। କଲା ପରେ ତାଙ୍କ ପାଖରୁ ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନରୁ ଆମେ 40.5 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ବଜାରର ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ, ଜବତ କରିଥିଲୁ। ଏଲଙ୍ଗ ୱିଥ୍ ତାଙ୍କ ମୋଟର ସାଇକେଲ, ମୋବାଇଲ ଫୋନ୍, ତାଙ୍କର ୱାଲେଟ୍, ତା ସହିତ PAN card, bank account card, ID proof ସବୁ ଜବତ ହେଇଥିଲା। ଜବତ ହେବାରେ ସେଇ ଅନୁସାରେ ସେମାନେ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ପିଲା ଯିଏ, ଦୁଇ ଜଣ ଯୁବକ ଅଛନ୍ତି, ଜଣେ ଅଛି ଆମର ରାଉତ ମନ୍ଦାରୁଣୀ କମର୍ଦା ଥାନା ଅଞ୍ଚଳର 25 ବର୍ଷର ଯୁବକ ଜଣେ ଅଛି ଏବଂ ଅନ୍ୟ ଜଣେ ଅଛି ସନ୍ତିଆ ଅଞ୍ଚଳର ଜଳେଶ୍ୱର ଥାନା ଏରିଆର, ସିଏ ବି ସେଇ 25 ବର୍ଷର ଯୁବକ ଅଛି। ଦୁଇ ଜଣ ବ୍ୟବହାର କରୁଥିଲେ ଗୋଟେ ଧଳା ଆପାଚି ମୋଟର ସାଇକେଲ। ତେଣୁକରି ସେଇ ଆଧାରରେ ଆମର କମର୍ଦା ଥାନାରେ 60 ନମ୍ବର କେସ୍ ରୁଜୁ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ଼ ହେବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।